ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ରାଣା ଯେତେବେଳେ ଛାତିରେ ପେନ୍ ହେବାକୁ ଲାଗିଛି, କହିଛନ୍ତି ସନ୍ଧ୍ୟା କହିଛନ୍ତି, ତୁମେ ସେମିତି ହୁଅନି, ପ୍ଲିଜ୍ ଧୈର୍ଯ୍ୟ ଧର, ଦେଖ ସବୁକିଛି ଠିକ୍ ହେଇଯିବ। ପବନ ମଝିରେ ଗାର ଟାଣି ଦେଇଛନ୍ତି ଆଉ କହିଛନ୍ତି, ଏବେ ତୁମେ ଠିକ୍ କହିଛ ଭାଇ, ଏବେଠାରୁ ତମେ ସେପଟେ ଆମେ ଏପଟେ ଘରର ମୁଁ ଭାଗ କରିଦେଉଛି। ତମେ ଏ ଗାର ଡେଇଁକି ଏପଟକୁ ଆସିବନି କି ଆମେ ଏ ଗାର ଡେଇଁକି ସେପଟକୁ ଯିବୁନୁ। ଏହାପରେ ମା ଠାକୁରାଣୀ କହିଛନ୍ତି, ପବନ, ଏ ଘର ଏବେ ବି ମୋର, ମୁଁ ଏ ଘରକୁ କେବେ ବି ଭାଗ ହେବାକୁ ଦେବିନି, ବୁଝିପାରିଲୁ? ପବନ କହିଛନ୍ତି, ଠିକ୍ ଅଛି, ତାହେଲେ ମୁଁ ଏ ଘର ଛାଡ଼ିକି ଚାଲିଯିବି। ଜୀବନ କହିଛନ୍ତି, ରହିଯା ପବନ, ଯେତିକି ଅଧିକାର ଏ ଘରରେ ମୋର ଅଛି ସେତିକି ଅଧିକାର ତୋର ବି ଅଛି। ପବନ କହିଛନ୍ତି, ଠିକ୍ ଅଛି, ତାହେଲେ ତମେ ଏପଟକୁ ଆସିବନି ନା ମୁଁ ସେପଟକୁ ଯିବି। ଜୀବନକୁ ଯେମିତି ଝଟକା ଲାଗିଛି। ଏପଟେ କ'ଣ ହେଇଛି ନା, ଜୀବନ ଛିଡ଼ା ହେଇକି ରାତି ଯେମିତି ହେଇଛି, ଆଖିରୁ ଲୁହ ବୋହିଯାଉଛି ଆଉ କାନ୍ଦିବାକୁ ଲାଗିଛନ୍ତି। ସବୁକିଛି ଭାବୁଛନ୍ତି କେମିତି ତାଙ୍କୁ ପବନ କହିଥିଲେ ଆଉ କହିଥିଲେ, ମୁଁ ତୁମକୁ ଅନ୍ଧ ଭଳି ବିଶ୍ୱାସ କରି ଆସିଛି, ସେଥିପାଇଁ ସବୁ କଥା ତୁମର ମାନିଛି ଲକ୍ଷ୍ମଣ ସାଜିକି। ତମେ ମାନସୀ ସହିତ ମୋର ବାହାଘର କରିଦେଲ, କିନ୍ତୁ ତମେ ମୋ ରାମ ଭାଇ ହେଇପାରିବନି, କେବେ ବି ନୁହେଁ। ସେ ତମ ଲାଗି ମୁଁ ବାପାଙ୍କ ବିରୁଦ୍ଧରେ ବି ଯାଇଛି। ତ ଯେମିତି ତାଙ୍କ ଆଖିରୁ ଲୁହ ବୋହିଯାଉଛି, ଜ୍ୟୋତି ସେତିକିବେଳେ ଆସିଛନ୍ତି। ଏହାପରେ ଜୀବନ କହିଛନ୍ତି, ଜ୍ୟୋତି, ଏ ଘର ବହୁତ ଦୁଃଖ କଷ୍ଟ ସହିଛି, ବହୁତ ଯନ୍ତ୍ରଣା ସହିଛି, କିନ୍ତୁ କେବେ ବି ଭାଗ ହେଇନି, କେବେ ବି କେହି ଅଲଗା ହେଇନାହାନ୍ତି, ସମସ୍ତେ ମିଳିମିଶିକି ଘରେ ରହିଛନ୍ତି ଆଉ ସବୁକିଛି ସମାଧାନ କରିଛନ୍ତି। ଏପଟେ କ'ଣ ହେଇଛି ନା, ଜ୍ୟୋତି ବହୁତ କାନ୍ଦିଛନ୍ତି, ମାନସୀ ବହୁତ ଜୋର ଜୋରରେ ହସିଛନ୍ତି ଆଉ ବୁଲୁଛନ୍ତି। ଯେତେବେଳେ ତାଙ୍କୁ ପୂର୍ବୀ ଟାଣିକି ନେଇକି ଆସିଛନ୍ତି, କହିଛନ୍ତି, ତମେ ଆଜି ମୋତେ କାହିଁକି ବଞ୍ଚେଇଲ? ମାନସୀ କହିଛନ୍ତି, ତୁ ସମ୍ପର୍କରେ ମୋର ସଉତୁଣୀ ହେବାକୁ ଯାଉଛୁ ସିନା, କିନ୍ତୁ କାମ ଭଉଣୀ ଭଳି କରିଛୁ, ବୁଝିପାରିଲୁ? ତୁ ଯେଉଁ ପ୍ଲାନ୍ରେ ଚାଲିଛୁ ବହୁତ ବଢ଼ିଆ, ଏ ଘରକୁ ଭାଗ ଭାଗ କରିବାରେ। ବାସ୍ ତୁ ମୋ ସାଥ ଦେ, ମୁଁ ଚାହୁଁଛି ଏ ଘର କେବଳ ଭାଗ ହେବା ପାଇଁ। ସେ କ'ଣ କହିଛନ୍ତି, ଠିକ୍ ଅଛି, ଆଉ ମନେ ମନେ କହିଛନ୍ତି, ଠିକ୍ ଅଛି, ଏ ଘରକୁ ତୁ ଯଦି ଭାଗ କରିବାକୁ ଚାହୁଁଛୁ ଭାଗ କରିଦେ, ତାପରେ ମୁଁ ଜୀବନକୁ ମାରିଦେବି। ପୂର୍ବୀ କହିକି ମନେ ମନେ ଖୁସି ହେଇଯାଇଛନ୍ତି। ଏପଟେ ଜ୍ୟୋତି କହିଛନ୍ତି, ମୁଁ କଥା ଦେଉଛି ସାନ ବାବୁ, ଏ ଘରକୁ କେବେ ବି ମୁଁ ଅଲଗା ହେବାକୁ ଦେବିନି। ଏପଟେ କ'ଣ ହେଇଛି ନା, ଯେତେବେଳେ ଜ୍ୟୋତି ଶୋଇଛନ୍ତି, ତାଙ୍କୁ ସେ ସ୍ୱପ୍ନ ଦେଖିଛନ୍ତି, ସେ ଗାର ଏପଟେ ସେପଟେ ଜୀବନ ଆଉ ପବନ ଛିଡ଼ା ହେଇକି ଦୁଇ ଜଣ ଦୁଇ ଜଣଙ୍କୁ ବନ୍ଧୁକ ଦେଖେଇଛନ୍ତି ଆଉ ପବନ ମାରିଦେଇଛନ୍ତି ଜୀବନକୁ। ଏହାପରେ ସେ କହିଛନ୍ତି, ସାନ ବାବୁ ଉଠିକି ଆସିକି କହିଛନ୍ତି, ମୋ ସାନ ବାବୁର ମୁଁ କିଛି ବି ହେବାକୁ ଦେବିନି। ସାନ ବାବୁ କେଉଁଠି ଅଛ? ମୁଁ ସାନ ବାବୁକୁ ନିଶ୍ଚିନ୍ତ ଦେଖିକି ଆସିବି କହିକି ଯେମିତି ଆସିଛନ୍ତି, ତଳେ ଦେଖିଛନ୍ତି ସେ ଗାର ଯେଉଁ ଟଣା ହେଇଛି। ସେ କ'ଣ କରିଛନ୍ତି, କହିଛନ୍ତି, ୟାକୁ ତ ମୁଁ କେବେ ବି ଏଠି ରହିବାକୁ ଦେବିନି କହିକି ସେ ଗାରକୁ ଲିଭେଇବାକୁ ଲାଗିଛନ୍ତି। ଠିକ୍ ସେତିକିବେଳେ କହିଛନ୍ତି, ଏ କିରୋସିନ ଗନ୍ଧ କେଉଁଠି ଆସୁଛି? ଯେମିତି ଦେଖିଛନ୍ତି, ପୂର୍ବୀ ତାଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି। ତ ସେ କ'ଣ କରିଛନ୍ତି, ପୂର୍ବୀ ସାଙ୍ଗେ ସାଙ୍ଗେ ମାଞ୍ଚିସରେ ନିଆଁ ଲଗେଇ ଦେଇଛନ୍ତି ଆଉ ଜୀବନଙ୍କ ଫଟୋ ଜଳିଯାଇଛି। ଏହାପରେ ଜ୍ୟୋତି ଯାଇକି ନିଆଁ ଲିଭେଇକି ଫଟୋକୁ ଉଠେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କରିପାରୁନାହାନ୍ତି, ତାଙ୍କ ହାତ ଜଳିଯାଉଛି। ଏହାପରେ ସେ କହିଛନ୍ତି ପୂର୍ବୀକୁ, ତୁ ଏମିତି ଖେଳ କାହିଁକି ଖେଳୁଛୁ କହ, କାହିଁକି ଏମିତି କରୁଛୁ କହିକି ଗୋଟେ ଢାଇକିନା ପକେଇଛନ୍ତି। ଏହାପରେ ପୂର୍ବୀ କହିଛନ୍ତି, ତୁ ଯେତେ ଚେଷ୍ଟା କରିବା କଥା କର, କିନ୍ତୁ ତୋ ଜୀବନ ବାବୁଙ୍କୁ ମୁଁ ଜୀବନରୁ ଶେଷ କରିଦେବି, ବୁଝିପାରିଲୁ? ଏହାପରେ ଜ୍ୟୋତି କହିଛନ୍ତି, ପୂର୍ବୀ। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।